Friends, welcome to my channel. ତେବେ ଚାଲନ୍ତୁ, ଆମେ ମଙ୍ଗଳବାର 8/4/2025 ପାଇଁ ଆମ ଶିଶୁବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ଟିକୁ ବନେଇଦେବା। ତ ପ୍ରଥମ ପିରିୟଡ଼ ହେଉଛି 6:45ରୁ 7:30, ଯାହାକି ଶିଶୁବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ, ଯାହାକି ଆମର ରହୁଛି ବିଷୟ ମୁଖ୍ୟ ବାର୍ତ୍ତାଳାପ ରହୁଛି, ଯେଉଁଟାକି ମୁକ୍ତ ହେବ। ଆଉ ଏଥିରେ ମୁଖ୍ୟ ଧାରଣା ହେଉଛି ସାମାଜିକ, ଆବେଗିକ, ନୈତିକ ବିକାଶ। ଆଉ ଏଲ ବା ଡିଜି ଯେଉଁ ରହୁଛି ଆମର କେତେ ନା C9.3। ତ ଏଥିରେ ଶିକ୍ଷଣ ଫଳାଫଳ ହେଉଛି ମୁକ୍ତ ଆଲୋଚନା ମାଧ୍ୟମରେ ପିଲାମାନଙ୍କର ଶିକ୍ଷକଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ଆଲୋଚନା ରହିବ, ଯେଟାରେ କି ପିଲାମାନଙ୍କୁ ଶିକ୍ଷକ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ପଚାରିବେ। ସେ କ୍ୱେଶ୍ଚନ୍ ସବୁ ସରଳ ହେବ ଆଉ ତାଙ୍କର ଦୈନନ୍ଦିନ ଜୀବନରେ ଯେମିତି ସେଇଟା ଜଣାଥିବ ବା ସେମାନଙ୍କୁ ଆସୁଥିବ। ତାପରେ ଶିକ୍ଷଣୀୟ କାର୍ଯ୍ୟ କ'ଣ? ପିଲାମାନଙ୍କୁ ଗୋଲକାରେ ବସେଇକି ମୁକ୍ତ ପ୍ରଶ୍ନ ପଚାରିବେ। ଆଉ ସେ ପ୍ରଶ୍ନ ଯେମିତିକି ହେଇପାରିବ, ତୁମ ନାମ କ'ଣ, ତୁମ ସାଙ୍ଗର ନାମ କ'ଣ, ତୁମ ଘରେ କିଏ କିଏ ରହିଥାନ୍ତି, ତୁମେ ଆଜି କ'ଣ ଖାଇକି ଆସିଛ, ଏସବୁ କ୍ୱେଶ୍ଚନ୍ ଆମେ ପଚାରି ପାରିବା। ତାପରେ ଆସୁଛି ଶିକ୍ଷଣ ସାମଗ୍ରୀ ହେଉଛି ଚିତ୍ରକାର୍ଡ଼ ଆମେ ନେଇପାରିବା। ତାପରେ ଆସିଗଲା ଦେଖନ୍ତୁ, ଦ୍ୱିତୀୟ ପିରିୟଡ଼ ଆସିଗଲା 7:30ରୁ 8:15। ତ ଏଇଟା ପ୍ରଥମେ ରହୁଛି ଶିଶୁ ବାଟିକା ପିଲାମାନଙ୍କ ପାଇଁ, ଯେଉଁଟାକି ହେଉଛି ସଂଖ୍ୟା ଆଉ ପରିବେଶ ଜ୍ଞାନ, ଯେଉଁଟାକି ଆକୃତି ଆଉ ରଙ୍ଗର ସେମାନେ ଧାରଣା ପାଇବେ ଆଉ ଦୁଇଟି ରଙ୍ଗର ସେମାନେ ମିଶ୍ରଣ କରିବେ। ତ ଏଇ ଯେଉଁ ଦୁଇଟା ରଙ୍ଗର ମିଶ୍ରଣ କରିବେ, ଏଇଟା ହେଉଛି ତାଙ୍କ ମୁଖ୍ୟ ଧାରଣା। ତ ଏଥିରେ ଆମର ଯେଉଁ ଏଲ ରହୁଛି କେତେ ନା CG2, ସେ CG2ର ଯେଉଁ ରହୁଛି C2.1ଟା ରହୁଛି। ତାପରେ ଆସିଗଲା ଆମର ପିଲାମାନେ କ'ଣ ଶିଖିବେ ନା ଦୁଇଟି ରଙ୍ଗର ମିଶ୍ରଣରେ କ'ଣ ହେବ, ପିଲାମାନେ ତାହା ଫଳାଫଳ ଜାଣିବେ। ପିଲାମାନେ ଚିତ୍ର ଦେଖିବେ, ଦୁଇଟା ରଙ୍ଗକୁ ନେଇକି ମିଶେଇବେ, ମିଶେଇକି କ'ଣ ସୃଷ୍ଟି ହେଉଛି ଜାଣିବେ। ଏଥିପାଇଁ ଆମକୁ ଦରକାର ରଙ୍ଗ ଦରକାର, ପାଣି ଦରକାର ଆଉ ତୁଳି ଦରକାର। ତାପରେ ଆସିଗଲା କ'ଣ ନା ସେଇ 7:30ରୁ 8:15, ଏଇଟା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ। ତାର DG1ଟା ରହୁଛି ଯେମିତିକି ମୋ ପସନ୍ଦ, ମାନେ ସେମାନେ ତାଙ୍କର ନିଜ ପସନ୍ଦ ଆଧାରିତ ଜିନିଷ ସବୁ କହିବେ, ବର୍ଣ୍ଣନା କରିବେ। ଯେମିତିକି ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ ନାପସନ୍ଦ, ଏହାକୁ ଆଧାର କରିକି ସେମାନେ ନିଜକୁ ବର୍ଣ୍ଣନା କରିବେ। ଏଲୋ କୋଡ଼ ହେଉଛି SW3.1। ଏଥିରେ ପିଲାମାନେ ନିଜ ପସନ୍ଦର କାମକୁ କହିବେ, ସାଙ୍ଗସାଥିମାନଙ୍କ ନାମକୁ ମଧ୍ୟ କହିବେ। ତାପରେ ଆସିଗଲା ପିଲାମାନେ ନିଜ ପସନ୍ଦର କାମକୁ କହିବେ ଆଉ ଚିତ୍ରକାର ଥିବ କିଛି, ସେମିତିକି ନାଚୁଥିବା ଚିତ୍ର, ଗୀତ ଗାଉଥିବା ଚିତ୍ର, ଅଭିନୟ କରୁଥିବା ଚିତ୍ର, ଏସବୁକୁ ଦେଖି ସେମାନେ ଗୋଟେ ନିଜ ପସନ୍ଦଟାକୁ କହିବେ ଆଉ ଗୀତ ବଜାଯିବ, ସେମାନେ ସେଥିରେ ଅଭିନୟ କରିବେ। ଏଥିପାଇଁ ଆମର TLM ହେଉଛି ଚିତ୍ର କାର୍ଡ଼, ଗୀତ ଆଉ ନାଚୁଥିବା ଚିତ୍ର କାର୍ଡ଼। ତାପରେ ଆସିଗଲା ଦ୍ୱିତୀୟ ଶ୍ରେଣୀ, ଯେଉଁଟାକି ଆମର ହସ ଖୁସି ଗାଁର ସକାଳ, ଯେଉଁଟାକି ଆମେ ତାଙ୍କ ଅନୁଭୂତି ଆଧାରିତ କିଛି ଆଲୋଚନା କରିପାରିବା। ତାର ଯେମିତିକି ପିଲାମାନେ ଚିତ୍ର ଦେଖିକି ନିଜ ଅନୁଭୂତିକୁ ସକାଳ ଦୃଶ୍ୟକୁ ବର୍ଣ୍ଣନା କରିବେ ଯେ ସେହି ସମୟରେ ସୂର୍ଯ୍ୟ ଉଦୟ ହେଇଥାନ୍ତି, ଆମର ପକ୍ଷୀମାନେ କିଛି ମିଚିରି ଶବ୍ଦ କରୁଥାନ୍ତି, କୁକୁଡ଼ା ରାବ ଛାଡ଼ୁ, ଏମିତି ବିଭିନ୍ନ ପ୍ରକାର କଥା ଆଲୋଚନା କରିହେବ। ତାପରେ ଆସିଲା ସକାଳ ଚିତ୍ରକୁ ଦେଖିକି ପ୍ରଶ୍ନ ପଚାରିବା ଆଉ ତାର ଉତ୍ତର ପିଲାମାନେ ରଖିବେ। ତାପରେ ଏଠି ଆମର TLM ନେଇପାରିବା, ଆମେ ସକାଳ ଚିତ୍ର ନେଇପାରିବା, ଯେଉଁଥିରେ କି ସୂର୍ଯ୍ୟ ଉଦୟଠୁ ଆରମ୍ଭ କରିକି ପକ୍ଷୀ ପର୍ଯ୍ୟନ୍ତର ଚିତ୍ର ରହୁଥିବ। ତାପରେ ଆସିଗଲା 3 ନମ୍ବର ପିରିୟଡ଼, ଯେଉଁଟାକି 8:15ରୁ 9ଟା। ଏଟାର ପ୍ରଥମ ଆମେ ନେଇଛେ ଶିଶୁ ବାଟିକା, ଭାଷାଗତ ବିକାଶ ହେବ, ଶବ୍ଦର ଧ୍ୱନିକୁ ସେମାନେ ଚିହ୍ନଟ କରିବେ। ଏଲୋ କୋଡ଼ ହେଉଛି CG10, 10.1ଟାକୁ ଆମେ ନେଇଛି। ତ ପିଲାମାନେ ପ୍ରଥମ ଧ୍ୱନିକୁ ସେମାନେ ଚିହ୍ନଟ କରିବେ, ଏଇଟା କେଉଁ ଅକ୍ଷର ଆରମ୍ଭ ହେଇଛି କହିବେ, ଆଉ ସେଇ ଅକ୍ଷରରେ ସେମାନେ ଆଉ କିଛି ଶବ୍ଦ ମଧ୍ୟ କହିବେ ବା ଶବ୍ଦ ନ କହିକି ଜିନିଷ ନାମ ବି କହିପାରୁଛନ୍ତି ହବ। ତ ତାପରେ ଆସୁଛି ଚିତ୍ରକାର ଦେଖେଇଲେ ସେମାନେ କ'ଣ ବୋଲି ଏଇଟା କହିବେ, ଧ୍ୱନିକୁ ଚିହ୍ନିବେ ଆଉ କେତୋଟି ଶବ୍ଦ ନାମ କହିବେ। ତ ଏଥିପାଇଁ TLM ହେଉଛି ଚିତ୍ର କାର୍ଡ଼। ତାପରେ ଆସିଗଲା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ DG2, ଯେଉଁଟାକି ଆମେ କ'ଣ କରିବା ନା ଆସ ଆମ ଘର ଦେଖିବା ଆଉ ଘର ଜିନିଷ ଚିହ୍ନିବା। ସାଙ୍ଗସାଥିମାନେ ଆଉ ଶିକ୍ଷକଙ୍କ ସହିତ ସେମାନେ କ'ଣ କରିବେ ନା ଭଲ ଭାବରେ ବାର୍ତ୍ତାଳାପ କରିବେ। ତାର ଏଲୋ କୋଡ଼ ହେଉଛି ECL 1.3.1। ତ ଏଥିରେ ପିଲାମାନେ ନିଜ ଘର ଦେଖୁଥିବା ଜିନିଷ ଗୁଡ଼ିକ ନାମ କହିବେ, ପଶୁପକ୍ଷୀଙ୍କ ନାମ କହିବେ ଆଉ ପିଲାମାନେ ଘରେ କେଉଁ ସବୁ ଜିନିଷ ଦେଖୁଛନ୍ତି ତାହା କହିବେ। ଚିତ୍ରକାର ଦେଖିଲେ ମଧ୍ୟ ସେଥିରେ ସେମାନେ ଉତ୍ତର ଦେଇପାରୁଥିବେ ଯେ ହଁ, ଏଇଟା ଆମେ ଘରେ ଦେଖୁଛୁ। ଏଥିପାଇଁ ଆମକୁ TLM ହେଉଛି ଚିତ୍ର କାର୍ଡ଼। ତାପରେ ଆସିଗଲା ଆମର ଦ୍ୱିତୀୟ ଶ୍ରେଣୀ ରିକର୍ଡ଼ିଂ ଲିଖନ ହେବ, ଭାଷାଗତ କାର୍ଯ୍ୟଫର୍ଦ୍ଦ ପୂରଣ ହେବ, ଯେଉଁଟାକି ଶବ୍ଦର ଧ୍ୱନିକୁ ସେମାନେ ଚିହ୍ନିବେ ଆଉ ଅକ୍ଷର ଯୋଡ଼ିକି ଶବ୍ଦ ତିଆରି କରିବେ। ତାହେଲେ ଏଥିରେ ପିଲାମାନଙ୍କ କାର୍ଯ୍ୟ କ'ଣ ନା ଅକ୍ଷର ଯୋଡ଼ିକି ଶବ୍ଦ କରିବେ। ତାହେଲେ ଆମେ କିଛି ଅକ୍ଷର କାର୍ଡ଼ ନେବା ଆଉ କିଛି ଶବ୍ଦ କାର୍ଡ଼ ନେବା, ତ ଦେଇକି ଏମିତି ଗୋଟେ ଗେମ୍ ମଧ୍ୟ କରିପାରିବା। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.